ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜି ଆମ୍ଭେମାନେ ଗୀତସଂହିତା 112କୁ ଅଧ୍ୟୟନ କରିବା। ଗୀତସଂହିତା 112 1 ପଦରେ ଏହିପରି ଲେଖା ହେଇଛି, ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର ଓ ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରେ, ଯେ ତାହାଙ୍କ ଆଜ୍ଞା ସବୁରେ ଅତିଶୟ ସନ୍ତୁଷ୍ଟ ହୁଏ, ସେ ଧନ୍ୟ। ପ୍ରିୟ ବନ୍ଧୁଗଣ, ଏହି ପଦରେ ଆମ୍ଭେମାନେ ଦେଖୁଅଛୁ କେଉଁ ବ୍ୟକ୍ତି ଧନ୍ୟ ଅଟେ। ଯେ କି ସଦାପ୍ରଭୁଙ୍କୁ ପ୍ରଶଂସା କରେ ସେ ଧନ୍ୟ, ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରେ ସେ ଧନ୍ୟ, ଯେ ତାହାଙ୍କ ଆଜ୍ଞା ସବୁରେ ଅତିଶୟ ସନ୍ତୁଷ୍ଟ ହୁଏ ସେ ଧନ୍ୟ। ପଦ 2, ତାହାର ବଂଶ ପୃଥିବୀରେ ବିକ୍ରମଶାଳୀ ହେବ, ସରଳ ଲୋକର ବଂଶ ଆଶୀର୍ବାଦ ପ୍ରାପ୍ତ ହେବ। ପ୍ରିୟ ବନ୍ଧୁଗଣ, ଯେଉଁ ବ୍ୟକ୍ତି ସଦାପ୍ରଭୁଙ୍କୁ ପ୍ରଶଂସା କରେ, ଯେଉଁ ବ୍ୟକ୍ତି ସଦାପ୍ରଭୁଙ୍କୁ ଭୟ କରେ, ଯେଉଁ ବ୍ୟକ୍ତି ସଦାପ୍ରଭୁଙ୍କ ଆଜ୍ଞା ସବୁରେ ଅତିଶୟ ସନ୍ତୁଷ୍ଟ ହୁଏ, ସରଳ ଲୋକର ବଂଶ ଆଶୀର୍ବାଦ ପ୍ରାପ୍ତ ହେବ। ପ୍ରିୟ ବନ୍ଧୁଗଣ, ଯିଏକି ସରଳାଚରଣ କରେ ତାର ବଂଶ ଆଶୀର୍ବାଦ ପ୍ରାପ୍ତ ହେବ। ପଦ 3, ତାହାର ଗୃହରେ ଧନ ସମ୍ପତ୍ତି ଥାଏ ଓ ତାହାର ଧର୍ମ ସଦାକାଳ ସ୍ଥାୟୀ। ଯେଉଁ ବ୍ୟକ୍ତି ସଦାପ୍ରଭୁଙ୍କୁ ପ୍ରଶଂସା କରେ, ସଦାପ୍ରଭୁଙ୍କୁ ଭୟ କରେ, ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ଚାଲେ, ତାହାର ଗୃହରେ ଧନ ସମ୍ପତ୍ତି ଥାଏ ଓ ତାହାର ଧର୍ମ ଅନନ୍ତକାଳ ସ୍ଥାୟୀ। ପଦ 4, ସରଳ ଲୋକଙ୍କ ପ୍ରତି ଅନ୍ଧକାରରେ ଦୀପ୍ତି ଉଦିତ ହୁଏ, ଯେ କୃପାମୟ ଓ ସ୍ନେହଶୀଳ ଓ ଧାର୍ମିକ। ଏବଂ ସରଳ ଲୋକଙ୍କ ପ୍ରତି ଅନ୍ଧକାରରେ ଦୀପ୍ତି ଉଦିତ ହୁଏ ଓ ସେ କୃପାମୟ ଓ ସ୍ନେହଶୀଳ ଓ ଧାର୍ମିକ ହେବ। ପ୍ରିୟ ବନ୍ଧୁଗଣ, ସରଳ ବ୍ୟକ୍ତି କୃପାମୟ ଅଟେ, ସ୍ନେହଶୀଳ ଅଟେ ଓ ଧାର୍ମିକ ଅଟେ। 5 ପଦ, ଯେଉଁ ଜନ କୃପା କରେ ଓ ଋଣ ଦିଏ ତାହାର ମଙ୍ଗଳ ହୁଏ, ସୁବିଚାରରେ ଆପଣା କଥା ନିଷ୍ପନ୍ନ କରିବ। ପ୍ରିୟ ବନ୍ଧୁଗଣ, ଯେଉଁ ବ୍ୟକ୍ତି କୃପା କରେ, ଋଣ ଦିଏ, ତାହାର ମଙ୍ଗଳ ହେବ, ପରମେଶ୍ୱର ତାକୁ ଆଶୀର୍ବାଦ କରିବେ। ଆଉ ଯେ ସୁବିଚାରରେ ଆପଣା କଥା ନିଷ୍ପନ୍ନ କରିବ, ତାହାକୁ ପରମେଶ୍ୱର ଆଶୀର୍ବାଦ କରିବେ। ପ୍ରିୟ ବନ୍ଧୁଗଣ, ଯେଉଁ ବ୍ୟକ୍ତି ସରଳାଚରଣ କରେ ସେ ବ୍ୟକ୍ତି ଆଶୀର୍ବାଦ ପ୍ରାପ୍ତ ହେବ। ପଦ 6, କାରଣ ସେ କଦାପି ବିଚଳିତ ନୁହିବ, ଧାର୍ମିକ ଲୋକ ଅନନ୍ତକାଳ ସ୍ମରଣରେ ରହିବ। ପ୍ରିୟ ବନ୍ଧୁଗଣ, ଯେ ସରଳାଚରଣ କରେ, ଯେ ସଦାପ୍ରଭୁଙ୍କୁ ଭୟ କରେ, ସେ କଦାପି ବିଚଳିତ ହେବ ନାହିଁ ଏବଂ ଧାର୍ମିକ ଲୋକ ଅନନ୍ତକାଳ ସ୍ମରଣରେ ରହିବ। ପ୍ରିୟ ବନ୍ଧୁଗଣ, ଧାର୍ମିକ ଲୋକକୁ ଅନେକ ଲୋକମାନେ ସ୍ମରଣ କରିବେ। ଧାର୍ମିକ ଲୋକ ଅନନ୍ତକାଳ ସ୍ମରଣରେ ରହିବ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମ୍ଭେମାନେ ସଦାସର୍ବଦା ସରଳାଚରଣ କରିବା ଏବଂ ଧର୍ମକର୍ମ କରି ଜୀବନଯାପନ କରିବା। ପଦ 7, ସେ କୁସମ୍ବାଦ ଶୁଣି ଭୀତ ହେବ ନାହିଁ, ତାହାର ଚିତ୍ତ ସଦାପ୍ରଭୁଙ୍କଠାରେ ନିର୍ଭର ରଖି ସ୍ଥିର ଥାଏ। ପ୍ରିୟ ବନ୍ଧୁଗଣ, ଯେ କି ଧାର୍ମିକ ବ୍ୟକ୍ତି ସେ କେବେ ବି କୁସମ୍ବାଦ ଶୁଣି ଭୀତ ହେବ ନାହିଁ, ଡରିବ ନାହିଁ କି ବିବ୍ରତ ହେବ ନାହିଁ। ଧାର୍ମିକ ଲୋକ ସଦାସର୍ବଦା ପରମେଶ୍ୱରଙ୍କ ଉପରେ ନିର୍ଭର କରେ, ପରମେଶ୍ୱରଙ୍କଠାରେ ଭରସା ରଖେ। ସେଥିପାଇଁ କୁସମ୍ବାଦ ଶୁଣି ସେ ଭୀତ ହେବ ନାହିଁ, ତାହାର ଚିତ୍ତ ସଦାପ୍ରଭୁଙ୍କଠାରେ ନିର୍ଭର ରଖି ସ୍ଥିର ଥାଏ। ପ୍ରିୟ ବନ୍ଧୁଗଣ, ଯିଏକି ଧାର୍ମିକ ବ୍ୟକ୍ତି ତାର ଚିତ୍ତ ସ୍ଥିର ହୋଇ ରହିଥାଏ, ସେ ସଦାସର୍ବଦା ପରମେଶ୍ୱରଙ୍କ ଉପରେ ନିର୍ଭର କରେ, ସଦାପ୍ରଭୁଙ୍କଠାରେ ବିଶ୍ୱାସ କରେ। ସେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରି ତାର ନିଜ ଚିତ୍ତକୁ ସ୍ଥିର କରି ରଖିଥାଏ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଧାର୍ମିକ ବ୍ୟକ୍ତି ବା ଧାର୍ମିକ ଲୋକ କୁସମ୍ବାଦ ଶୁଣି ଭୀତ ହେବ ନାହିଁ। ଧାର୍ମିକ ବ୍ୟକ୍ତି ସାହସିକ ହେବ। ଧାର୍ମିକ ବ୍ୟକ୍ତି ବିଶ୍ୱାସରେ ଜୀବନ ଯାପନ କରିବ। ଧାର୍ମିକ ବ୍ୟକ୍ତି ସଦାସର୍ବଦା ପବିତ୍ର ଆତ୍ମାଙ୍କ ଉପରେ ନିର୍ଭର କରିବ। ଧାର୍ମିକ ବ୍ୟକ୍ତିକୁ ପବିତ୍ର ଆତ୍ମା ଶକ୍ତି ପ୍ରଦାନ କରେ। ଧାର୍ମିକ ବ୍ୟକ୍ତିକୁ ପରମେଶ୍ୱର ପରିଚାଳିତ କରନ୍ତି। ସେଥିପାଇଁ ସେ କେବେ ବି କୁସମ୍ବାଦ ଶୁଣି ଭୀତ ହେବ ନାହିଁ। ପଦ 8, ସେ ଆପଣା ବିପକ୍ଷଗଣ ଉପରେ ନିଜ ବାଞ୍ଛାର ସିଦ୍ଧି ଦେଖିବା ପର୍ଯ୍ୟନ୍ତ ତାହାର ଚିତ୍ତ ସୁସ୍ଥିର ଥାଏ, ସେ ଭୀତ ହେବ ନାହିଁ। ପ୍ରିୟ ବନ୍ଧୁଗଣ, ଧାର୍ମିକ ବ୍ୟକ୍ତି କେବେ ବି ବିଚଳିତ ହେବ ନାହିଁ। ଧାର୍ମିକ ବ୍ୟକ୍ତି ଆପଣା ବିପକ୍ଷଗଣ ଉପରେ ନିଜର ବାଞ୍ଛାର ସିଦ୍ଧି ଦେଖିବା ପର୍ଯ୍ୟନ୍ତ ତାହାର ଚିତ୍ତ ସୁସ୍ଥିର ଥାଏ, ସେ ଭୀତ ହେବ ନାହିଁ। ଧାର୍ମିକ ବ୍ୟକ୍ତି ଡରିବ ନାହିଁ। ଧାର୍ମିକ ବ୍ୟକ୍ତି ଭୀତ ହେବ ନାହିଁ। ଧାର୍ମିକ ବ୍ୟକ୍ତି ବିବ୍ରତ ହେବ ନାହିଁ। ଧାର୍ମିକ ବ୍ୟକ୍ତି ସଦାସର୍ବଦା ସାହସିକ ହୁଏ। ଧାର୍ମିକ ବ୍ୟକ୍ତିର ଚିତ୍ତ ସଦାସର୍ବଦା ସୁସ୍ଥିର ହୋଇ ରହିଥାଏ। ପ୍ରିୟ ବନ୍ଧୁଗଣ, ଧାର୍ମିକ ବ୍ୟକ୍ତିଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତି। ଧାର୍ମିକ ବ୍ୟକ୍ତିକୁ ପରମେଶ୍ୱର ଅନୁଗ୍ରହ କରନ୍ତି। ଧାର୍ମିକ ବ୍ୟକ୍ତିକୁ ପରମେଶ୍ୱର ଦୟା କରନ୍ତି। ଧାର୍ମିକ ବ୍ୟକ୍ତିକୁ ପରମେଶ୍ୱର ଶକ୍ତି ପ୍ରଦାନ କରନ୍ତି। କାରଣ ଧାର୍ମିକ ବ୍ୟକ୍ତି ସଦାପ୍ରଭୁଙ୍କଠାରେ ନିର୍ଭର ରଖି ଆଗକୁ ବଢ଼ିଥାଏ। ପଦ 9, ସେ ବିତରଣ କରିଅଛି, ସେ ଦୀନହୀନମାନଙ୍କୁ ଦାନ କରିଅଛି, ତାହାର ଧର୍ମ ସଦାକାଳ ସ୍ଥାୟୀ, ସମ୍ଭ୍ରମରେ ତାହାଙ୍କ ଶୃଙ୍ଗ ଉନ୍ନତ ହେବ। ପ୍ରିୟ ବନ୍ଧୁଗଣ, ଧାର୍ମିକ ବ୍ୟକ୍ତି ସଦାସର୍ବଦା ବିତରଣ କରିଥାଏ, ଅନ୍ୟକୁ ସାହାଯ୍ୟ କରିଥାଏ ଏବଂ ଦୀନହୀନମାନଙ୍କୁ ଦାନ କରିଥାଏ। ତାହାର ଧର୍ମ ସଦାକାଳ ସ୍ଥାୟୀ, ସମ୍ଭ୍ରମରେ ତାହାର ଶୃଙ୍ଗ ଉନ୍ନତ ହେବ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଯୀଶୁଙ୍କୁ ବିଶ୍ୱାସ କରିଅଛୁ। ଯୀଶୁଙ୍କ ସେହି ବହୁମୂଲ୍ୟ ରକ୍ତ ଦ୍ୱାରା ଆମ୍ଭେମାନେ ଧାର୍ମିକ ଗଣିତ ହୋଇଅଛୁ। ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ପରମେଶ୍ୱର ଆମ୍ଭମାନଙ୍କୁ ଧାର୍ମିକ ଗଣିତ କରିଅଛନ୍ତି। ସେଥିପାଇଁ ଆମ୍ଭମାନଙ୍କୁ ସଦାସର୍ବଦା ସରଳାଚରଣ କରିବାକୁ ପଡ଼ିବ। ଆମ୍ଭମାନଙ୍କୁ ମଧ୍ୟ ବିତରଣ କରିବାକୁ ପଡ଼ିବ। ଆମ୍ଭମାନଙ୍କୁ ମଧ୍ୟ ଦୀନହୀନମାନଙ୍କୁ ଦାନ କରିବାକୁ ପଡ଼ିବ। ହେଲେ ଆମ୍ଭମାନଙ୍କର ଧର୍ମ ସଦାକାଳ ସ୍ଥାୟୀ ହେବ। ଧାର୍ମିକ ବ୍ୟକ୍ତି ସମ୍ଭ୍ରମରେ ତାହାର ଶୃଙ୍ଗ ଉନ୍ନତ କରିବ। ଧାର୍ମିକ ବ୍ୟକ୍ତି ସଦାସର୍ବଦା ଆଶୀର୍ବାଦ ପ୍ରାପ୍ତ ହେବ। ପଦ 10, ଦୁଷ୍ଟ ଲୋକ ତାହା ଦେଖିବ ଓ ବିରକ୍ତି ହେବ, ସେ ଆପଣା ଦନ୍ତ ଘର୍ଷଣ କରିବ ଓ ତରଳିଯିବ, ଦୁଷ୍ଟମାନଙ୍କର ବାଞ୍ଛା ବିନଷ୍ଟ ହେବ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଧାର୍ମିକ ବ୍ୟକ୍ତି ଉନ୍ନତ କରିବ, ଧାର୍ମିକ ବ୍ୟକ୍ତି ଆଶୀର୍ବାଦ କରିବ, ଏହା ଦେଖି ଦୁଷ୍ଟ ଲୋକ ବିରକ୍ତ ହେବ ଓ ସେ ଆପଣା ଦନ୍ତ ଘର୍ଷଣ କରିବ ଓ ତରଳିଯିବ ଏବଂ ଦୁଷ୍ଟମାନଙ୍କର ବାଞ୍ଛା ବିନଷ୍ଟ ହେବ। ଦୁଷ୍ଟମାନଙ୍କର ବାଞ୍ଛା କେବେ ବି ସଫଳ ହୋଇପାରିବ ନାହିଁ। କେବଳ ଧାର୍ମିକ ବ୍ୟକ୍ତିର ବାଞ୍ଛା ପରମେଶ୍ୱର ସଫଳ କରିବେ। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଗୀତସଂହିତା 112କୁ ଅଧ୍ୟୟନ କରିଅଛୁ। ଗୀତସଂହିତା 12 ଏକ ଧାର୍ମିକ ବ୍ୟକ୍ତି ବା ସରଳାଚରଣ ବ୍ୟକ୍ତି ବିଷୟରେ କୁହେ। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା, ସଦାପ୍ରଭୁଙ୍କୁ ପ୍ରଶଂସା କରିବା, ସଦାପ୍ରଭୁଙ୍କୁ ଭୟ କରିବା ଏବଂ ସଦାପ୍ରଭୁଙ୍କ ଆଜ୍ଞା ସବୁରେ ସନ୍ତୁଷ୍ଟ ହେବା, ତାହେଲେ ଆମ୍ଭେମାନେ ଧନ୍ୟ ବ୍ୟକ୍ତି ହେବା ଏବଂ ଆମ୍ଭେମାନେ ଧାର୍ମିକ ଜୀବନଯାପନ କରିବା ଦ୍ୱାରା ପରମେଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ। ଆମ୍ଭମାନଙ୍କର ଆଶୀର୍ବାଦ ଦେଖିକି ଦୁଷ୍ଟ ଲୋକେ ବିରକ୍ତ ହେବେ। ପ୍ରିୟ ବନ୍ଧୁଗଣ, ଆଜିର ଏହି ବାଇବଲ ଶିକ୍ଷା ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।